ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ମୁଁ ତମର ଅଜିତ ପ୍ରସାଦ ସମର୍ଥ, ଆମ ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ଆମେ ପଢୁଥିଲେ ଶତକଡ଼ା ଗଣିତ, ଯୋଉଟା ଆମର ପଞ୍ଚମ ଶ୍ରେଣୀ ମାନସାଙ୍କର ଥିଲା, ଏବଂ ସେଥିରେ ଆମେ କିଭଳି ଭାବରେ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା, ଶତକଡ଼ାରୁ କିଭଳି ଭଗ୍ନାଂଶରେ ପରିଣତ କରିବା, ସେଗୁଡ଼ିକ ଶିଖି ସାରିଥିଲେ। ତ ସେଥିରେ ଆମେ 1 ନମ୍ବରରୁ ଆମର 5 ନମ୍ବର ପର୍ଯ୍ୟନ୍ତ ଟୋଟାଲ କମ୍ପ୍ଲିଟ୍ କରିସାରିଥିଲେ ଏବଂ ଆଜି ଯୋଉ କ୍ଲାସ୍ ହବ ତମର 6 ନମ୍ବରରୁ ଆମେ ପୁଣି କଣ୍ଟିନ୍ୟୁ ରଖିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ କମେଣ୍ଟ କରିବ, ଏବଂ ଯେଉଁମାନେ ପ୍ରକୃତରେ ଗଣିତ ଶିଖିବାକୁ ଚାହୁଁଥାଅ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ ତମର 6 ନମ୍ବର। ତ 6 ନମ୍ବରରେ ସେ ଦେଇଛି ପିଲାମାନେ କ'ଣ? ସେ କହିଛି, ନିମ୍ନଲିଖିତ ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ପରିଣତ କର। ସାଧାରଣ ଭଗ୍ନାଂଶରେ ଆମେ ପରିଣତ କରିବା। ଦେଲା 33.1 ବିଭକ୍ତ 3 ଶତକଡ଼ା। ଏତିକି ଶତକଡ଼ା ସେ ଆମକୁ ଦେଇଛି। ତାକୁ ଯଦି ଆମେ ଲେଖିବା, କେମିତି ଲେଖିବା? ସମାନ ଚିହ୍ନ ଦେଲେ, ତାପରେ କ'ଣ କରିବା? 33 କେତେ? 99। 99 ଏକ କେତେ ନା 99 ଏକ ହେଉଛି ଆମର 100। 100 ବିଭକ୍ତ କେତେ ହବ? 100 ବିଭକ୍ତ 3 ଶତକଡ଼ା। ଯେତେବେଳେ ଆମେ ଶତକଡ଼ାକୁ କ'ଣ କରୁଛେ, ସପୋଜ ଯେତେବେଳେ 5 ଶତକଡ଼ା ହେଇଥାନ୍ତା ପିଲାମାନେ, ତାହେଲେ ଆମେ କ'ଣ କରିଥାନ୍ତେ? 5 ବିଭକ୍ତ 100। ଠିକ ସେମିତି ଯେହେତୁ 100 ବିଭକ୍ତ 3 ଶତକଡ଼ା ଅଛି, 100 ବିଭକ୍ତ 3 ଶତକଡ଼ାର ଅର୍ଥ 100 ବିଭକ୍ତ 3 ବିଭକ୍ତ 100। ସେମିତି ନ ଲେଖିକି ଆମେ ତାକୁ କେମିତି ଲେଖିପାରିବା? 100 ଗୁଣନ 3 ଗୁଣନ 1 ବିଭକ୍ତ 100। ତାହେଲେ 100 କେ 100, ଏବଂ ଆମେ ତଳେ ଲେଖିବା ସେମିତି 3 ଗୁଣନ 100, ଉତ୍ତର ଆସିଗଲା 300। ତାପରେ କାଟିଦିଅ, ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ତାହେଲେ ଆମର ଉତ୍ତର ମିଳିଗଲା କେତେ? 1 ବିଭକ୍ତ 3। ତାହେଲେ ପିଲାମାନେ, ଆମେ 33.1 ବିଭକ୍ତ 3କୁ ଯଦି ଭଗ୍ନାଂଶରେ ପରିଣତ କରିବା, ଆମକୁ ଉତ୍ତର ମିଳିଗଲା 1 ବିଭକ୍ତ 3। ଠିକ ସେମିତି ଆଉ କେତେ ଗୁଡ଼ିଏ ଏଠି ଆମକୁ ଦେଇଛି, ଆମେ ତାକୁ ଭଗ୍ନାଂଶରେ ପରିଣତ କରିକି ଦେଖିବା। ଆଶା କରୁଛି ଏଇଟା ସମସ୍ତେ ବୁଝିପାରିଥିବ। ତାପରେ ନେକ୍ସଟ ଦେଖ, ଯେତେ ତମେ ଗଣିତ ଅଭ୍ୟାସ କରିବ ସେତିକି ତମେ ଭଲ ଗଣିତ କରିପାରିବ। ଏବଂ ଆଜି ଆମେ କଣ କରିବା, ଏମିତି କେତେ ଗୁଡ଼ିଏ କୋଶ୍ଚିନ୍ ଯୋଉ ତମ ବହିରେ ଅଛି ତାକୁ ଅଭ୍ୟାସ କରିବା। ନେକ୍ସଟ ଦେଲା 66.2 ବିଭକ୍ତ 3 ଶତକଡ଼ା। ୟାକୁ ଆମେ ଲେଖିବା 66.2 ବିଭକ୍ତ 3 ମାନେ କେତେ? 66 ତିରିଶ କେତେ? 66 ତିରିଶ 198। 2 ମିଶିଲେ କେତେ ଆସିଲା? 200। 200 ବିଭକ୍ତ 3 ଶତକଡ଼ା। ଯଦି ୟାକୁ ଆମେ ଲେଖିବା, କଣ କରିବା ନା ଏଠି ଆଉ 200 ବିଭକ୍ତ 3 ବାଇ 100 ନ ଲେଖିକି ଗୁଣନ ଆମେ କେତେ ଲେଖିବା? 1 ବିଭକ୍ତ 100। ତ ଉତ୍ତର ଆସିଗଲା ଆମର କେତେ? 200 ବିଭକ୍ତ 300। ଦୁଇଟା ଶୂନ ଦୁଇଟା ଶୂନ। ତାହେଲେ ଆମେ ତାକୁ ଭଗ୍ନାଂଶରେ ଲେଖିଲେ ଆମର ଉତ୍ତର କେତେ ଆସିଲା? 2 ବିଭକ୍ତ 3। ନେକ୍ସଟ କେତେ ଅଛି? ନେକ୍ସଟ ଅଛି 12.1 ବିଭକ୍ତ 2 ଶତକଡ଼ା। ତ 12 ଦୁଗୁଣେ କେତେ? 24। 24 ଏକ 25। ତ 25 ବିଭକ୍ତ 2 ଶତକଡ଼ା। ୟାକୁ ଆମେ ଲେଖିପାରିବା 25 ବାଇ 2 ଗୁଣନ 1 ବିଭକ୍ତ 100। ତ କାଟିଦିଅ, 25 କେତେ ଆସିଲା? 100। 2 ଚଉକୁ 8, 1 ବିଭକ୍ତ 8। 1 ବିଭକ୍ତ 8 ହଉଛି ୟାର କଣ? ୟାକୁ ଯଦି ଏଇ ଶତକଡ଼ାକୁ ଆମେ ଯଦି ଭଗ୍ନାଂଶରେ ପରିଣତ କରୁଛେ, ସିଏ ହବ 1 ବିଭକ୍ତ 8। ଠିକ ଯେମିତି ଆମେ 66.2 ବିଭକ୍ତ 3, ତାକୁ ଆମେ କଲେ କେତେ? 2 ବିଭକ୍ତ 3। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି କିଛି ଡାଉଟ ରହୁଛି ତାହେଲେ ନିଶ୍ଚିତ ଭାବରେ ତମେ କମେଣ୍ଟ ସେକ୍ସନରେ ପଚାରିବ। ଆଉ ଯେଉଁମାନେ ମାନସାଙ୍କ ଭଲ ଭାବରେ ଶିଖିବାକୁ ଚାହୁଁଛ, ସବୁଦିନେ ସେମାନେ କ୍ଲାସ୍ କରିବ, ଯାହାଫଳରେ ତମେ ଭଲ ଭାବରେ ଶିଖିପାରିବ। ତାପରେ ଯିବା ନେକ୍ସଟ, ଆମର 12.2 ପରେ ଅଛି 6.1 ବିଭକ୍ତ 4 ଶତକଡ଼ା। 6.1 4, 6 ଚଉକ କେତେ? 24। 24 ଏକ 25, ତାର 25 ବିଭକ୍ତ 4 ଶତକଡ଼ା। ୟାକୁ ଆମେ ଯେତେବେଳେ ଲେଖିବା କଣ କରିବା? 25 ବିଭକ୍ତ 4 ଗୁଣନ କଣ କରିବା? 1 ବିଭକ୍ତ 100। ତ ଉତ୍ତର ଆସିଯିବ କେତେ? ଇଏ 25 ଚଉ 100, 4 ଚଉ କେତେ? 16। ତାହେଲେ ୟାକୁ ଭଗ୍ନାଂଶରେ ପରିଣତ କଲେ ଆମେ କେତେ ଆସିଲା? 1 ବିଭକ୍ତ 16। ବୁଝିହେଲା? ତାପରେ ନେକ୍ସଟ ଅଛି ଆମର 16.2 ବିଭକ୍ତ 3। ବୁଝିହେଲା? 16.2 ବିଭକ୍ତ 3 ଶତକଡ଼ା। ତ ୟାକୁ କରିବା ଏବେ 16 ଗୁଣ 16 ତିରି କେତେ? 48। 48 ଦୁଇ କେତେ? 50। ତାର 50 ବିଭକ୍ତ 3 ଶତକଡ଼ା। 50 ବିଭକ୍ତ 3 ଶତକଡ଼ାକୁ ଆମେ ଯଦି ଭଗ୍ନାଂଶରେ ଲେଖିବା, 50 ବିଭକ୍ତ 3 ଗୁଣନ କେତେ? 1 ବିଭକ୍ତ 100। 50 ଦୁଗୁଣେ 100, 1କୁ 1, 3 ଦୁଗୁଣେ କେତେ ଆସିଲା? 6। ଇଏ ହେଉଛି ଆମର ପିଲାମାନେ କରେକ୍ଟ ଆନ୍ସର କାହାର? 16.2 ବିଭକ୍ତ 3 ଶତକଡ଼ାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା ତାହେଲେ ହେବ 1 ବିଭକ୍ତ 6। ଠିକ ସେମିତି 6.1 4%କୁ ଆମେ ଯଦି ଶତକଡ଼ାରେ ଲେଖିବା, ଭଗ୍ନାଂଶରେ ଆମେ ଲେଖିବା, ସିଏ ହେବ 1 ବିଭକ୍ତ 16। ବୁଝିହେଲା? ଆଶା କରୁଛି ଆରାମରେ ବୁଝିପାରିଥିବ। ତାପରେ ନେକ୍ସଟ ଆମେ ଆମର 7 ନମ୍ବର ପ୍ରଶ୍ନ ଲେଖିବା। 6 ନମ୍ବର ବର୍ତ୍ତମାନ ସରିଗଲା। ନେକ୍ସଟ ଆମର 7 ନମ୍ବର ପ୍ରଶ୍ନ। ତ 7 ନମ୍ବର ପ୍ରଶ୍ନ ପିଲାମାନେ କଣ ରହିଛି? 7 ନମ୍ବର ପ୍ରଶ୍ନ ଦେଲା, ସେ କହିଛି ସାଧାରଣ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବାର ସୂତ୍ର କଣ? ସାଧାରଣ ଭଗ୍ନାଂଶ, ସପୋଜ ଗୋଟେ ସଂଖ୍ୟା ଅଛି ଏଠାରେ 2 ବିଭକ୍ତ 5, ୟାକୁ ଶତକଡ଼ାରେ ମୁଁ ଲେଖ କରିବି। ଶତକଡ଼ାରେ ଲେଖିଲେ ଆମେ କଣ କରୁଛେ? ଗୁଣନ 100, 5 କଟିଗଲେ 20, ଏଇଟା କେତେ ପଳେଇ ଆସିଲା ପିଲାମାନେ? 20 ଦୁଗୁଣେ 40 ଶତକଡ଼ା। ତ ଆମର ପ୍ରଶ୍ନ ଅଛି ସାଧାରଣ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବାର ସୂତ୍ର କଣ? ନା 100 ଦ୍ୱାରା ଗୁଣିବାକୁ ହୋଇଥାଏ। ବୁଝିହେଲା? 7 ନମ୍ବର ପରେ ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର ପ୍ରଶ୍ନ ଦେଲା ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବାର ସୂତ୍ର କଣ? ସେ କହିଛି ଯେତେବେଳେ ଶତକଡ଼ା ଥିବ, ସପୋଜ ଆମେ ଲେଖିଲେ 50 ଶତକଡ଼ା, 50 ଶତକଡ଼ାକୁ ଯେତେବେଳେ ଆମେ କଣ କରିବା ଭଗ୍ନାଂଶରେ ଲେଖିବା, ତ ଶତକଡ଼ାରେ ସବୁବେଳେ ହର ଆମର କେତେ ଆସିବ? ହର ନିଶ୍ଚିତ ଭାବରେ 100 ଆସିବ। ତ 50 ଶତକଡ଼ାକୁ ଆମେ କଣ କରିବା ନା 50 ବିଭକ୍ତ 100 ଲେଖିବା। ଇଏ ହେଉଛି ଶତକଡ଼ାର ଭଗ୍ନାଂଶ। ଯଦି ଏଇ ଦୁଇଟି ଅଙ୍କ ଛିଣ୍ଡିଯିବ ତାହେଲେ 0 0, ଇଏ 5 5, 5 ଦୁଗୁଣେ 10, 1 ବିଭକ୍ତ 2। ଆମେ ତାକୁ କ୍ଷୁଦ୍ରତମ ଭଗ୍ନାଂଶ ଭାବରେ ମଧ୍ୟ ଲେଖିପାରିବା। ବୁଝିହେଲା? ଆଶା କରୁଛି ସମସ୍ତେ ଏଟା ବୁଝିପାରିଥିବ। ତାପରେ ସେ ପଚାରିଲା ଯଦି ଶତକଡ଼ାରେ ଦେଇଥିବ ଆମେ ତାକୁ କୋଉଥିରେ ଲେଖିବା? ଭଗ୍ନାଂଶରେ ଲେଖିବା, ତାହେଲେ ବିଭକ୍ତ 100 ଲେଖିବା ବା 100 ଦ୍ୱାରା ହରଣ କରିବା। ବୁଝିହେଲା? ନେକ୍ସଟ 9 ନମ୍ବର ଆମେ ଦେଖିବା। 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କଣ ଅଛି? 9 ନମ୍ବର ଅଛି 0.1 ସାଧାରଣ ଭଗ୍ନାଂଶରେ ପରିଣତ କର ଓ ଏହାକୁ ଶତକଡ଼ାରେ ପରିଣତ କର। ସେ ଦେଲା 0.1, ୟାକୁ ଯଦି ଆମେ ସାଧାରଣ ଭଗ୍ନାଂଶରେ ଲେଖିବା କେତେ ହବ? 1 ବିଭକ୍ତ 10। ନିହାତି ଭାବରେ ଯେହେତୁ 0 0.1 ଲେଖିଲେ କେତେ ଆସିଲା? 1 ବିଭକ୍ତ 10। ସେ ଯଦି ଶତକଡ଼ାରେ ପରିଣତ କର, ଶତକଡ଼ାରେ ପରିଣତ କଲେ କଣ କରାଯାଏ ନା 100ରେ ଗୁଣନ କରାଯାଏ, ଗୁଣନ 100। 0.1 ମାନେ କେତେ? 1 ବିଭକ୍ତ 10 ଗୁଣନ 100, 0କୁ 0 କଟିଗଲା, 10 କେ 10, ତାହେଲେ କେତେ ଶତକଡ଼ା ହବ? 10 ଶତକଡ଼ା। ବୁଝିଗଲା ପିଲାମାନେ? 0.1କୁ ଯଦି ଆମେ କଣ କରିବା ଶତକଡ଼ାରେ ପ୍ରକାଶ କରିବା ଆସିବ 10 ଶତକଡ଼ା। ଆଚ୍ଛା ଟିକେ ଟେଷ୍ଟ କରିବା 10 ଶତକଡ଼ା ହଉଛି ନା ନାହିଁ ସେତିକି। 10 ଶତକଡ଼ା ମାନେ କେତେ ପିଲାମାନେ? 10 ବିଭକ୍ତ 100, 10 ବିଭକ୍ତ 100, 0 0 କଟିଗଲା, ଦେଖ ପଳେଇ ଆସିଲା ଆମର 0.1। ଆମେ 0.1 ବାହାର କରୁଥିଲେ କି ନାହିଁ? ଏଇଟା ହଉଛି ଆମର ସାଧାରଣ ଭଗ୍ନାଂଶ, ଏଇଟା ହଉଛି ଆମର ଶତକଡ଼ା। ବୁଝିଗଲା? ବର୍ତ୍ତମାନ ପୁରା କ୍ଲିୟର ଭାବରେ ବୁଝିଯାଇଥିବ। ଆଉ ଥରେ ରିପିଟ କରୁଛି ଦେଖ, 0.1 ମାନେ 1 ବିଭକ୍ତ 10 ଲେଖୁଛେ, ଯେତେବେଳେ ଶତକଡ଼ାରେ ପରିଣତ କରିବା ଗୁଣନ 100। ବୁଝିହେଉଛି? ତ କେତେ ଆସିଲା? 10 ଶତକଡ଼ା ଆସିଲା। ମୁଁ କେବଳ ଏଟା ପରୀକ୍ଷା କରିବା ପାଇଁ ତମକୁ ଦେଖିଲି ଆକ୍ଚୁଆଲି 10 ଶତକଡ଼ାଟା 0.1 ହଉଛି ନା ନାହିଁ। ବୁଝିହେଲା? ତାପରେ ନେକ୍ସଟ ଆମେ ଆମର 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ଆମର ରହିଛି, ସେ କହିଛି 0.125କୁ ଶତକଡ଼ାରେ ପରିଣତ କର। କଣ ଦେଲା ସେ? 0.125। ଆଚ୍ଛା ଏଠି ଶୂନ ଲଗେଇଲେ କିଛି ଅସୁବିଧା ନାହିଁ, 0.125। ତ ୟାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା 125 ବିଭକ୍ତ କେତେ ହବ? 1000। ଆଉ ୟାକୁ ଯଦି ଶତକଡ଼ାରେ ପ୍ରକାଶ କରିବାକୁ କହିଛି ଗୁଣନ 100, ତ 2ଟା 0 2ଟା 0 2ଟା 0 2ଟା 0, ତାହେଲେ ରହିଲା କେତେ? 125 ବିଭକ୍ତ 10। ୟାକୁ ଯଦି ଆମେ ଦଶମିକ ଲେଖିବା ଇଏ ହେଇଯିବ 12.5 ଶତକଡ଼ା। କିମ୍ବା ତମେ ୟାକୁ ଯଦି ଲେଖିପାରିବ କୋଉଥିରେ, ଆମର ମିଶ୍ର ଭଗ୍ନାଂଶରେ 10, ଇଏ ହବ 12, ଏଠି ରହିବ 5। ତମେ ସେମିତି ଲେଖିପାରିବ 12.5 ଶତକଡ଼ା ବି ତମେ ଲେଖିପାର, କିମ୍ବା 12.5 ବିଭକ୍ତ 10 ଶତକଡ଼ା, ଆକୁ କାଟିଲେ ପୁଣି 1 ବିଭକ୍ତ 2 ପଳେଇ ଆସିବ। ତ ୟାକୁ ଛାଡ଼, ଆମେ କେବଳ ଏଇଟା ଦେଖିବା। ଯେହେତୁ 125 ବିଭକ୍ତ 10, ଆମେ ସମସ୍ତେ ଦଶମିକ ଶିଖି ସାରିଛେ, ତ 12.5 ଶତକଡ଼ା ଆମେ ଲେଖିପାରିବା। ଇଏ ତାର ହବ କଣ ସଠିକ ଉତ୍ତର। ବୁଝିହେଉଛି? ଠିକ ସେମିତି ଆମର 12 ନମ୍ବରରେ ଆଉ କେତେ ଗୁଡ଼ିଏ ସଂଖ୍ୟା ଆମେ ଦେଇଛି ଦଶମିକର, ତାକୁ ଆମେ ଶତକଡ଼ାରେ ପରିଣତ କରିକି ଦେଖିବା। ତ ନେକ୍ସଟ ଯିବା 12 ନମ୍ବରକୁ। ତ 12 ନମ୍ବରରେ କଣ ଦେଲା? 12 ନମ୍ବରରେ ଦେଇଛି ନିମ୍ନଲିଖିତ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପରିଣତ କର। ସେ ଦେଲା 12.1225। ଦଶମିକ ପରିଣତ କର, ଆକୁ ଲେଖିଦିଅ ଆଗ ଭଗ୍ନାଂଶରେ 1225। ଯେହେତୁ ଦଶମିକ ପରେ ଚାରିଟା ଅଙ୍କ ଅଛି, ତେଣୁ କେତେଟା ଶୂନ ଦେବା? ଚାରିଟା ଶୂନ। ନେକ୍ସଟ ଆମର କେତେରେ ଗୁଣନ ହବ? 100। ଦୁଇଟା ଶୂନ, ଦୁଇଟା ଶୂନ, ତାହେଲେ ଆମର କେତେଟା ହେଲା? ଦୁଇଟା। ଦୁଇଟା ଛାଡ଼ିକି ଦଶମିକ ଦେଇଦିଅ, 1212.25%। ଇଏ ଆମର ବାହାରି ପଡ଼ିଲା। ବୁଝିହେଲା? 1212.25 ଶତକଡ଼ା। 1212.25 ଶତକଡ଼ା ଯଦି ଆମେ ବାହାର କରିବା, ତାହେଲେ ଉତ୍ତର ଆସିବ କେତେ? ଉତ୍ତର ଆସିବ ଆମର 12.1225। ବୁଝିହେଲା ପିଲାମାନେ? ତାପରେ ନେକ୍ସଟ ଆମର ଦେଖିବା। ନେକ୍ସଟ କେତେ ଦେଲା? ନେକ୍ସଟ ଦେଲା 0.37375। ୟାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା କେତେ ହବ? 37,375 ବାଇ ଏକ ଲେଖି କେତେଟା ଶୂନ? 1 2 3 4 5, ପାଞ୍ଚଟା, 1 2 3 4 5, ଗୁଣନ କେତେ? 100। ତ ଏଠି ଦୁଇଟା ଶୂନ, ଦୁଇଟା ଶୂନ, ଆଉ ରହିଲା କେତେଟା? ତିନିଟା। ତିନିଟା ଛାଡ଼ିକି ଦଶମିକ ଦେଇଦିଅ, 37.375 ଶତକଡ଼ା। ଏତିକି ଶତକଡ଼ା ଯଦି ଆମେ ବାହାର କରିବା, ତାହେଲେ ଉତ୍ତର ଆସିବ କେତେ ଆମର? 37.375। ଏତିକି ଶତକଡ଼ା ମାନେ କେତେ ହବ? ବିଭକ୍ତ 100 ହବ। ଯଦି ବିଭକ୍ତ 100 ହେଲା, ତାହେଲେ କେତେଟା? ଦୁଇଟା ଥିଲା, ଯେତିକି ଦଶମିକ ଛାଡ଼ିକି ଦିଆହେଇଛି ଆଉ ଦୁଇଟା ଛାଡ଼ିକି ଦିଆହବ, ତାର୍ଥ ଏତିକି। ଏଇଟା ନିଶ୍ଚିତ ଭାବରେ ଆନ୍ସର ଆସିବ। ତ ଇଏ ଥିଲା ପ୍ରଥମଟି, ଇଏ ଥିଲା ଦ୍ୱିତୀୟଟି। ତାପରେ ଆମେ ନେକ୍ସଟ ଆମର ଥାର୍ଡ ଯୋଉ ଦେଇଛି, ଥାର୍ଡ ନମ୍ବର ଦେଖିବା କଣ ଦେଇଛି। ଥାର୍ଡରେ ଦେଲା ପିଲାମାନେ, ସେ ଦେଲା 0.0125, 0.0125। ତ ଏଠି ଆଗରେ ଜିରୋ ଲଗେଇ ଦିଅ। ତ ୟାକୁ ଯଦି ଆମେ ଲେଖିବା ଭଗ୍ନାଂଶରେ କେତେ ହବ? 125 ବିଭକ୍ତ 10,000। ଯେହେତୁ ଦଶମିକ ପରେ ଚାରିଟା ଅଙ୍କ ଅଛି, ଚାରିଟା ଶୂନ ଲଗେଇଲି, ଗୁଣନ କେତେ? 100। ଦୁଇ ଶୂନ ଦୁଇ ଶୂନ କଟିଗଲା, ଆଉ ରହିଲା କେତେ? 125 ବାଇ 100। ତ ଇଏ ଆସିବ 1.25 ଶତକଡ଼ା। ବୁଝିହେଲା? ଆଶା କରୁଛି ଏଇଟା ସମସ୍ତେ କ୍ଲିୟର ବୁଝିଥିବ। ତାପରେ ନେକ୍ସଟ ଆମର ଶେଷ ରହିଲା 0.625, 0.625 ବା ଏଠି 10 ଶୂନ ଲେଖିପାରିବା। ତ 0.625କୁ ଯଦି ଆମେ ଭଗ୍ନାଂଶରେ ଲେଖିବା, 625 ବିଭକ୍ତ କେତେ ହବ? 1000। ତାପରେ ଗୁଣନ କେତେ? 100। ଦୁଇ ଶୂନ ଦୁଇ ଶୂନ କଟିଗଲା, ଆଉ ରହିଲା କେତେ ନା 62.5 ଶତକଡ଼ା। ଯଦି 62.5 ଶତକଡ଼ା ଲେଖାଯାଏ, ତାହେଲେ ହେବ 0.625। ଓକେ, ବର୍ତ୍ତମାନ ତମର 12 ନମ୍ବର ପୁରା ସବୁ ଗଣିତ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ 13 ନମ୍ବର ଦେଖିବା। 13 ନମ୍ବର ପ୍ରଶ୍ନ ବହୁତ ବଢିଆ ପ୍ରଶ୍ନ ଅଛି। 13 ନମ୍ବର ଇଣ୍ଟରେଷ୍ଟିଂ ପ୍ରଶ୍ନ ଦେଖ। ସେ ଦେଇଛି 13 ନମ୍ବରରେ 50 ଟଙ୍କାର 25 ଶତକଡ଼ା। ସେ ଦେଲା ଟଙ୍କା ଦେଇକି କେତେ ଦେଲା? 50 ର କେତେ ଶତକଡ଼ା? 25 ଶତକଡ଼ା। ଆଉ କଣ କହିଲା? ପ୍ଲସ୍ କେତେ ଟଙ୍କା ନା 60 ଟଙ୍କାର କେତେ ଶତକଡ଼ା ଦେଇଛି? 60 ଟଙ୍କାର ଦେଇଛି ଆମର 25 ଶତକଡ଼ା। ପଚାରିଲା ସମାନ କେତେ? ଇଏ ହଉଛି ଆମର ପ୍ରଶ୍ନ। ଆକୁ ବର୍ତ୍ତମାନ ଆମେ ସଲ୍ଭ କରିବା। 50ର 25 ଶତକଡ଼ା ମାନେ ର ମାନେ କଣ? ଗୁଣନ। 50 ଗୁଣନ 25 ବିଭକ୍ତ 100। ଠିକ ସେମିତି 60ର 25 ଶତକଡ଼ା, 60 ଗୁଣନ 25 ବିଭକ୍ତ 100। ତ 25 ଚଉ 100, 4ରେ 60 କଟିଲେ 15 ଚଉ 60। ଠିକ ସେମିତି ଆମର ଆସିଲା 25 ଚଉ 100, ତାପରେ ଆମର 4ରେ କଟିଗଲେ ଆସିବ 12.5 ହେଲା। ତ ଇଏ ହେଲା 12.5, ଇଏ ହେଲା କେତେ? 15। ମିଶେଇ ଦିଅ, 15 12 କେତେ ଆସିଲା? 15 12 ଆମର ଆସିବ 27, 27.5। ତ ଇଏ ହେବ ଆମର ଉତ୍ତର। ବୁଝିଲା? 27.5 ହେଉଛି ଏହାର କରେକ୍ଟ ଆନ୍ସର। ତ ଆଶା କରୁଛି 13 ନମ୍ବର ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ବୁଝିପାରିଥିବ। ତ ପିଲାମାନେ, ଆଜିର କ୍ଲାସଟିକୁ ଏଇଠି ରଖିବା ଏବଂ 14 ନମ୍ବରରୁ ପୁଣି ଆମେ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ ରଖିବା। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବ। ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.